ଏପଟୁ ଯାଉଥିଲା ବାଇକ୍ ଆଉ ସେପଟୁ ଆସୁଥିଲା ଟ୍ରାକ୍ଟର, ଆଉ ମଝି ରାସ୍ତାରେ ଧକ୍କା ହେଲେ ମୁହାଁମୁହିଁ। ଆଉ ତାପରେ ଅବସ୍ଥା କ'ଣ ହୋଇଥିବ ଟିକିଏ ଭାବନ୍ତୁ। ହଁ ଦର୍ଶକ ବନ୍ଧୁ, ଗୋଟିଏ ବାଇକ୍କୁ ସାମ୍ନା ପଟୁ ଧକ୍କା ଦେଇଛି ଗୋଟିଏ ଟ୍ରାକ୍ଟର, ଯାହାଫଳରେ ଛିଟିକି ହୋଇ ପଡ଼ିଛନ୍ତି ବାଇକ୍ ଚାଳକ। ଏମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିଙ୍ଗାରୀ ପଞ୍ଚାୟତର ଛତାପଦର ବୁଲାଣୀଠାରେ ଟ୍ରାକ୍ଟର ସହିତ ଧକ୍କା ହୋଇଛି ଗୋଟିଏ ବାଇକ୍, ଯେଉଁଥିରେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ବାଇକ୍ ଯୋଗେ ତୁଷାର ପଟେଲ ଏବଂ ଓମ୍ ପଟେଲ ନାମକ ଦୁଇ ଜଣ ବ୍ୟକ୍ତି କଲ୍ୟାଣସିଂହପୁର ସମ୍ପର୍କୀୟଙ୍କ ଘରକୁ ଆସି ନିଜ ଗାଁକୁ ଫେରୁଥିଲେ। କିନ୍ତୁ ଏତିକି ବେଳେ ସିଙ୍ଗାରୀ ପଞ୍ଚାୟତର ଛତାପଦର ନିକଟରେ ବିପରୀତ ଦିଗରୁ ଆସୁଥିବା ଗୋଟିଏ ଟ୍ରାକ୍ଟର ବାଇକ୍ଟିକୁ ଧକ୍କା ଦେଇଥିଲା। ଫଳରେ ଦୁଇଟି ଯାକ ଗାଡ଼ି ଦ୍ରୁତ ଗତିରେ ରହିଥିବାରୁ ରାସ୍ତା କଡ଼ରୁ ତଳକୁ ଖସି ପଡ଼ିଥିଲା। ଆଉ ବାଇକ୍ରେ ବସିଥିବା ଦୁଇ ଜଣ ବାଇକ୍ ଚାଳକ ଛିଟିକି ହୋଇ ତଳେ ଗଡ଼ି ଗଡ଼ି ପଡ଼ିଯାଇଥିଲେ। ଦୁଇ ଜଣଙ୍କର ଅବସ୍ଥା ସାଂଘାତିକ ହୋଇଥିବାରୁ କିଛି ଲୋକେ ଅଗ୍ନିଶମ ବିଭାଗକୁ ଦେଇଥିଲେ ଖବର। ପରେ ଅଗ୍ନିଶମ ବିଭାଗର ଅଧିକାରୀ ଜଗଦୀଶ ପ୍ରସାଦ ଖରଙ୍କର ନିର୍ଦ୍ଦେଶକ୍ରମେ ବଳରାମ ବେହେରାଙ୍କର ସହାୟତାରେ ଗୋଟିଏ ଟିମ୍ ତୁରନ୍ତ ବାହାରି ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ଗୁରୁତରଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଆଉ ଡାକ୍ତର ପ୍ରାଥମିକ ଚିକିତ୍ସା କରି ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିବା ଜଣାପଡ଼ିଛି। ତେବେ ଆହତ ହୋଇଥିବା ତୁଷାର ପଟେଲଙ୍କ ଘର କେସିଙ୍ଗା ଏବଂ ଓମ୍ ପଟେଲଙ୍କର ଘର ଗୋପାଳପୁର ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।